ଯାହାଙ୍କ ବିନା ମୁଁ ଅଧୁରା, ଯିଏ ଯାହାଙ୍କୁ ମୁଁ କହୁଛି ତୁମ ବିନା ମୋ ଜୀବନରେ କିଛି ନାହିଁ, ସିଏ ହେଉଛନ୍ତି ଲିପ୍ସା ମିଶ୍ର। ନାଚରେ କରୁ ବା ଗୀତ ଗାଉ ବା ଆକ୍ଟିଂ କରୁ ବା ପେଣ୍ଟିଂ କରୁ, ଯାହା ବି କରୁ ଭଲ କରୁ ଏବଂ ସମସ୍ତଙ୍କୁ ଯେମିତି ଭଲ ଲାଗୁ ଆଉ ଗୋଟେ ଭଲ ମଣିଷ ହଉ, ସେଇଟା ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି। ସବୁଠୁ ବଡ଼ କଥା ହେଲା ଯେ ଆମର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ତାଙ୍କ ବିନା ହେଉଛି ଆମେ ଅଧୁରା। ତେଣୁ ଏଇ ଯେଉଁ ସିନେମାଟି ଆମେ ଚିନ୍ତା କରିଛୁ, ଏଥିରେ ହେଉଛି ତୁମ ବିନା, ଯେ ହଜବେଣ୍ଡ ୱାଇଫ୍ ବିନା ହେଉଛି ଅଧୁରା, ୱାଇଫ୍ ହଜବେଣ୍ଡ ବିନା ହେଉଛି ଅଧୁରା, ପିଲାମାନେ ବାପା ମାଆଙ୍କ ବିନା ହେଉଛି ଅଧୁରା। ତେଣୁ ଏଥିରେ ଯାହାଙ୍କ ବିନା ମୁଁ ଅଧୁରା, ଯିଏ ଯାହାଙ୍କୁ ମୁଁ କହୁଛି ତୁମ ବିନା ମୋ ଜୀବନରେ କିଛି ନାହିଁ, ସିଏ ହେଉଛନ୍ତି ଲିପ୍ସା ମିଶ୍ର। ସେ ଚରିତ୍ରଟି ପ୍ଲେ କରୁଛନ୍ତି, ମୋର ୱାଇଫ୍ ହିସାବରେ ସେ ଚରିତ୍ର ସେ ପ୍ଲେ କରୁଛନ୍ତି। ଆଉ ଛୁଆ ଗୋଟେ ସୁନ୍ଦରିଆ ଛୁଆଟେ ମଧ୍ୟ ରହିଛି। ତେଣୁ ୟାରି ଭିତର କାହାଣୀ ଏବଂ ଏଥିରେ ଗୋଟେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ସିଏ ହେଉଛନ୍ତି ଉଷସୀ ମିଶ୍ର, ସିଏ ମଧ୍ୟ ଏଥିରେ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଚରିତ୍ରଙ୍କୁ ନେଇକି ଏ କାହାଣୀ, ସାଙ୍ଗମାନେ ଅଛନ୍ତି। ତେଣୁ ଗୋଟେ ପରିବାରର କଥା ଅଛି ଏବଂ ଏବେକା ସମୟରେ କର୍ପୋରେଟ୍ ସେକ୍ଟରରେ, ଏବେକା ସମୟରେ ଯେଉଁ କର୍ପୋରେଟ୍ ସେକ୍ଟର, ସେଥିରେ କେମିତି ଭାବରେ ଚାକିରିରୁ ପଟକିନା ବାହାର କରିଦେଉଛନ୍ତି, ତାପରେ ଗୋଟେ ଫ୍ୟାମିଲି ଉପରେ କ'ଣ ପ୍ରଭାବ ପଡ଼ୁଛି। ଏବଂ ଏଥିରେ ଗୋଟେ ବଡ଼ କଥାଟା ଆମେ ଦେଖିଛୁ ନାରୀ ସଶକ୍ତିକରଣ। ଯେତେବେଳେ ଫ୍ୟାମିଲି ଗୋଟେ ହେଉଛି ତଳକୁ ଚାଲିଯାଉଛି କିମ୍ବା ହଜବେଣ୍ଡର ଚାକିରି ଚାଲିଯାଉଛି, ଯେତେବେଳେ ହଜବେଣ୍ଡ ଡିଷ୍ଟର୍ବ ରହୁଛି, ସେତେବେଳେ ମହିଳାମାନଙ୍କ ଭୂମିକା, ସେ କଥାଟା ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଉଛି ଆମେ ବେଶୀ ଗୁରୁତ୍ୱ ଦେଇଛୁ। ନାଇଁ, ଏଥିରେ ବୁଢ଼ୀ ରୋଲ୍ ସେ କରିନାହାନ୍ତି, କଣ୍ଟେମ୍ପରାରୀ କ୍ୟାରେକ୍ଟର। ମୋର ଜଣେ ଅଫିସର ବନ୍ଧୁ ଏବଂ ସେ ବନ୍ଧୁ ମୋ ସହିତ ଯେତିକି ବନ୍ଧୁ, ସେତିକି ମୋ ଫ୍ୟାମିଲି ସହିତ, ମୋ ୱାଇଫ୍ ସହିତ, ଯେମିତି ମୋ ଲାଇଫ୍, ଯେମିତି ମୋ ଲାଇଫ୍ରେ ଉଷସୀ ମିଶ୍ର ହେଉଛି ମୋର ବନ୍ଧୁ, ମୋ ୱାଇଫ୍ଙ୍କ ସହିତ ବି ସିଏ ହେଉଛି ବଡ଼ ସିନିୟର ହିସାବରେ ବି ସିଏ ଗାଇଡ଼ କରନ୍ତି। ସେମିତିଆ ଟାଇପ୍ର ଏ ସିନେମାରେ ମଧ୍ୟ ଲିପ୍ସା ମିଶ୍ରଙ୍କୁ ସେ ଗାଇଡ଼ କରୁଛନ୍ତି ଏବଂ ତାକୁ ସପୋର୍ଟ କରିଛନ୍ତି। ଯେଉଁ ସମୟରେ ତାଙ୍କର ବହୁତ ଖରାପ ସିଚୁଏସନ୍ ଆସିଛି, ସେ ସମୟରେ ଷ୍ଟ୍ରଙ୍ଗଲି ତା ପାଖରେ ସେ ଠିଆ ହେଇଛନ୍ତି। ଗୋଟେ ଗୀତ ଆମେ କରୁଥିଲୁ ଗୋଟେ ପାହାଡ଼ ଏରିଆରେ, ସେ ପାହାଡ଼ ସାଇଡ଼୍ରେ ଆମେ ସୁଟିଂ କରୁଛୁ। ବିଶ୍ୱାସ କରିବେ, ମୋତେ ଲାଗିଲା ଯେ ମୁଁ ମୁଣ୍ଡ ବୁଲେଇ ପଡ଼ିଯିବି। ଯେହେତୁ ମୁଁ ନିଜେ ଡାଇରେକ୍ଟର, ମୁଁ ଯଦି ପଡ଼ିଯିବା କଥାଟା କହିବି, ଅନ୍ୟମାନେ ହେଉଛି ମୋରାଲି ଟିକେ ହେଉଛି ଡାଉନ୍ ହେବେ। ତେଣୁ ଆମ କ୍ୟାମେରାମ୍ୟାନ୍ ସିଏ ତାଙ୍କର ଫୁଲ୍ ଫୋର୍ସରେ ଥାଆନ୍ତି, କେମିତି ଆମେ ସାରିବା। ସେ ଲୋକେସନ୍ଟା ଏତେ ବଢ଼ିଆ ଥିଲା, ସୁନାଖେଳା ପାଖରେ ସେ ଏତେ ବଢ଼ିଆ ଲୋକେସନ୍ଟା ଥିଲା ଯେ ଆମେ ସବୁଗୁଡ଼ା କ୍ୟାପଚର୍ କରିବା ପାଇଁ ଚାହୁଁଥିଲୁ। ଏବଂ ଭଗବାନଙ୍କ ଆଶୀର୍ବାଦ ହେଲା, ଲଞ୍ଚ ପରେ ବର୍ଷା ପାଗ ହେଲା। କିନ୍ତୁ ଇଏ ବି କଷ୍ଟ, ବର୍ଷା ହେଲେ ହେଉଛି ସୁଟିଂ ହେଇପାରିବନି। ହାଲକା ହାଲକା ଟିକେ ବର୍ଷା ହେଲା, ତାପରେ ହେଉଛି ଛାଡ଼ିଗଲା। ଭଗବାନଙ୍କୁ ମୁଁ ମାନେ ପ୍ରାର୍ଥନା କଲି, ଓ ପ୍ରଭୁ, ଯେତିକି ଆପଣ ଆପଣଙ୍କୁ ସାହାଯ୍ୟ କଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଯେଉଁ ଇନଡୋର୍ ଗୁଡ଼ାକ ସୁଟିଂ କରୁଥିଲୁ, ଏତେ ଗରମ ଥିଲା। ଏଠି ତ ସେମିତି ଏସି ଫ୍ଲୋର୍ ବହୁତ ନାହିଁ ନା, ବହୁତ ଗରମ ଥିଲା। ଆଉ ଗୋଟେ ଟାର୍ଗେଟରେ ଆମେ ମାନେ ଯାଉଥିଲୁ। ପ୍ରତ୍ୟେକ ସିନ୍ ହେଉଛି ପାଟି ତୁଣ୍ଡ ବାଡ଼ିଆ ବାଡ଼ି, ଏଇ ଟାଇପ୍ର ହେଉଛି ଡ୍ରାମା ବେସ୍ର ସିନେମାଟା। ତେଣୁ ବହୁତ କଷ୍ଟ ଲାଗିଥିଲା ସୁଟିଂ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ଆଉଟପୁଟ୍ ଦେଖୁଛୁ, ଯେତେବେଳେ ଆମେ ଡବିଂ କରୁଛୁ, ସେତେବେଳକୁ ଭାରି ଖୁସି ଲାଗୁଛି। ଆଉ ସବୁ କଥା ଗୁଡ଼ାକ ବହୁତ ଇନଭଲ୍ଭ ଦେଖାଯାଉଛନ୍ତି। ସବୁ ଚରିତ୍ରମାନେ ନିଜ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ନିଭେଇଛନ୍ତି। ନାଇଁ, ଲିପାକ୍ଷୀ ଏଥିରେ ଆମେ ସ୍କ୍ରିନ୍ରେ ତାଙ୍କୁ ଦେଖିବୁନି, କିନ୍ତୁ ତାଙ୍କ ଭଏସ୍ ଆମେ ଶୁଣିବୁ। ଗୋଟେ ଗୀତ ସିଏ ଗାଇଛନ୍ତି ଏବଂ ଗୋଟେ ବହୁତ ସୁନ୍ଦର ଗୀତ ବିଷ୍ଣୁଙ୍କ ସହିତ ସେ ଗାଇଛନ୍ତି। ଆପଣ ଜାଣିଥିବେ, ୟାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଗୁଡଲି ରଥ। ତାଙ୍କ କମ୍ପୋଜିସନ୍ ବହୁତ କଷ୍ଟ। ତେଣୁ ସେ ଗୋଟେ କ'ଣ ଇମୋସନାଲ୍ ଗୀତ ଗୋଟେ ସେ କମ୍ପୋଜ୍ କରିଛନ୍ତି, ବହୁତ ସୁନ୍ଦର ଗୀତ। ସେଥିରେ ବିଷ୍ଣୁ କବି ଗାଇଛନ୍ତି, ତାଙ୍କ ସହିତ ଲିପାକ୍ଷୀ ମଧ୍ୟ ଗାଇଛି। ଆଉ ଗୋଟେ ଗୀତ ଅଛି ଯେଉଁଟାକି ହ୍ୟୁମାନ୍ ସାଗର ଗାଇଛନ୍ତି, ଲିପ୍ସା ସେଥିରେ ଗାଇଛନ୍ତି, ହ୍ୟୁମାନ୍ ସାଗର ଆଣ୍ଡ ଲିପ୍ସା, ଟାଇଟଲ୍ ଟ୍ରାକ୍ ତୁମ ବିନା ତୁମ ବିନା। ତେଣୁ ସେ ଟ୍ରାକ୍ଟେ ମଧ୍ୟ ବହୁତ ଭଲ ଲାଗିବ। ଏବେ ତ ନିକଟରେ ଫାଦର୍ସ ଡେ ଗଲା, ବହୁତ ଭଲ ଲାଗୁଛି। ଆଣ୍ଡ ୟା ଭିତରେ ସିଏ ଡିଷ୍ଟ୍ରିକ୍ଟ ଲେବୁଲରେ 1 ନମ୍ବର ହେଇଥିଲା ପେଣ୍ଟିଂରେ ମଧ୍ୟ।
ତେଣୁ ଏ କଥାଟା ମଧ୍ୟ ବହୁତ କମ୍ ଲୋକ ଜାଣିଥିବେ। ସେ ଭଲ ପେଣ୍ଟିଂ ବି କରେ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଯେଉଁ ଲାଇନ୍ରେ ଯିବ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଯେଉଁ ଲାଇନ୍ରେ ଯିବ, ଭଲରେ କରିବ ଏବଂ ଗୋଟେ ଭଲ ପିଲାଟେ ହେବ। ସେଇଟା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ନାଚରେ କରୁ ବା ଗୀତ ଗାଉ ବା ଆକ୍ଟିଂ କରୁ ବା ପେଣ୍ଟିଂ କରୁ, ଯାହା ବି କରୁ, ଭଲ କରୁ ଏବଂ ସମସ୍ତଙ୍କୁ ଯେମିତି ଭଲ ଲାଗୁ ଆଉ ଗୋଟେ ଭଲ ମଣିଷ ହଉ, ସେଇଟା ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି। ନାଇଁ, ସିଏ ସବୁଠୁ ବଡ଼ କଥା ହେଲା, ସିଏ ଗୋଟେ ହେଉଛି ସବୁବେଳେ ହେଉଛି ତାର ଯେଉଁ ମନ କଥାଟାକୁ ସିଏ ସବୁବେଳେ ହେଉଛି ପେଣ୍ଟିଂ କରିକି ଏଠି ହେଉଛି ମୋତେ ସବୁବେଳେ ପ୍ରେଜେଣ୍ଟ କରେ। ତେଣୁ ତା ମନ କଥାଟା ସବୁବେଳେ ହେଉଛି ସେ ସେଇଥିରେ ଦେଖେଇଥାଏ, କାରଣ ସିଏ ବହୁତ ଶୋ କରିପାରେନି, ମାନେ ସିଏ ସେମିତିଆ ନେଚର ପିଲା ନୁହେଁ। କିନ୍ତୁ ଆସିକି ହଗ୍ କରିବା ସହିତ ତାର ଯେଉଁ ପ୍ରେଜେଣ୍ଟେସନଟା ସିଏ ଗୋଟେ ହେଉଛି ନିଆରା। ତେଣୁ ଭଲ ଲାଗେ ଏବଂ ଯେହେତୁ ସିଙ୍ଗଲ ଚାଇଲ୍ଡ, ଯାହା ହେଲେ ବି ଆମ ଆଟାଚମେଣ୍ଟଟା ବହୁତ ବଢ଼ିଆ। ଏ ସିନେମାଟା ମଧ୍ୟ ସେଇ ଉପରେ ଆଧାରିତ। ଯେତେବେଳେ ମୁଁ ନିଜେ କାହାଣୀଟିକୁ ତିଆରି କଲି, ସେତେବେଳେ ହେଉଛି ମୁଁ ତା ସହିତ ବସିକି ସିଏ କେଉଁ କେଉଁ ଟାଇମ୍ରେ ରିଲ୍ସ କରିବା ପାଇଁ ଚାହେଁ, ଏ ଫିଲ୍ମରେ ମଧ୍ୟ ଆମେ ରିଲ୍ସର ହେଉଛି ପକେଇଛୁ ଯେ ଝିଅ କହୁଛି ଯେ ମୁଁ ରିଲ୍ କରିବି ଏବଂ କେମିତି ଭାବରେ ସିଏ ଆସିକି ଆମକୁ କୁଣ୍ଢେଇକି ମଝିରେ ଶୁଏ, ସେ କଥା ମଧ୍ୟ ଏ ସିନେମାରେ ଅଛି। ଇଏ ଗୋଟେ ଲାଗିବ ଯେ ପୁରା ଗୋଟେ ନ୍ୟାଚୁରାଲ୍ କଥାଟିଏ, ଯେମିତି ପ୍ରତ୍ୟେକ ଘରେ ହେଉଛି, ପ୍ରତ୍ୟେକ ଛୁଆ ଆସିକି ତାଙ୍କୁ କୁଣ୍ଢେଇକି ଶୋଉଛି, ବାପା ମାଆଙ୍କ ମଝିରେ ଶୋଉଛି ଏବଂ ବାପା ମାଆଙ୍କର ଯେତେବେଳେ କ'ଣ ଗଣ୍ଡଗୋଳ ହେଉଛି, ତା ଭିତରେ ଆସିକି କେମିତି ସମାଧାନର ବାଟ ସିଏ ଖୋଜୁଛି ଆଉ କେମିତି ସିଏ କଥା ହେଉଛି, ଏଇ କଥା ଗୁଡ଼ାକ ଦେଖାଯିବ। ଆଉ ବାପା ମା ଯେତେବେଳେ ଗଣ୍ଡଗୋଳ କରିକି ମୁହଁ ଫୁଲେଇକି ଇଆଡ଼େ ସିଆଡ଼େ ଅଛନ୍ତି, ତାର ଯେଉଁ ଦୁଃଖଟା, ସେ ଛୁଆର ଫିଲିଙ୍ଗସଟାକୁ ଆମେ ହେଉଛି ସେୟାର କରିଛୁ ଦର୍ଶକମାନଙ୍କୁ ଆଉ ତା ସହିତ ଲୋକମାନେ ବହୁତ ଆଟାଚ୍ ହେବେ। ନିକଟ ଭବିଷ୍ୟତ ତ ନିଶ୍ଚିତ ଭାବରେ ରିଲିଜ୍ ହେବ, କାରଣ ଆମେ ଏବେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲୁଣି। ଆମ ସୁଟିଂ କମ୍ପ୍ଲିଟ୍ ହେଇଯାଇଛି, ଏଡ଼ିଟିଂ ଗୋଟେ ରାଉଣ୍ଡ ହେଉଛି ସରିଲାଣି। ଏବେ ଡବିଂ ସରିଗଲା ପରେ, ଆଜି ମେ ବି ଆମେ ଡବିଂ ସାରିଦେବୁ। ଡବିଂ ସରିଗଲା ପରେ ଆମେ ଫାଇନାଲ୍ ଏଡ଼ିଟ୍ କରିବୁ। ଫାଇନାଲ୍ ଏଡ଼ିଟ୍ କଲା ପରେ ପୋଷ୍ଟ ପ୍ରଡ଼କ୍ସନ୍ ଯାହା ହେବା କଥା, ବିଜିଏମ୍ଠୁ ଆରମ୍ଭ କରି, ଇଫେକ୍ଟସଠୁ ଆରମ୍ଭ କରି, ସିଜି, ଏଗୁଡ଼ା ସବୁ ହେଉଛି ଚାଲିବ। ତେଣୁ ପୋଷ୍ଟ ପ୍ରଡ଼କ୍ସନ୍ କାମ ତ ବହୁତ ଜୋରଦାର ଚାଲିଛି। ତେଣୁ ଆଶା କରିବୁ ଯେ ଅଳ୍ପ ଦିନ ଭିତରେ, ମେ ବି 10 7-8 ଦିନ ଭିତରେ ପୁରା ହେଉଛି କମ୍ପ୍ଲିଟ୍ ହେଇଯିବ ସିନେମା। ତାପରେ ଆମେ ପ୍ଲାନିଂ କରିବୁ କେବେ ରିଲିଜ୍ କରିବା କଥା।